ପାରାଦୀପ ନିକଟ ଉଦୟବଟରେ ହୋଟେଲ ସମ୍ବିତ ରୟାଲ ଉଦ୍ଘାଟିତ। ପାରାଦୀପ ନିକଟ ଉଦୟବଟରେ ଚାରି ମହଲା ବିଶିଷ୍ଟ ଏକ କୋଠାରେ ସମ୍ବିତ ରୟାଲ ନାମକ ଏକ ବଡ଼ ହୋଟେଲ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ପ୍ରଥମେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ବିତ ରୟାଲ ଆଣ୍ଡ ଗ୍ରୁପର ସାରା ଓଡ଼ିଶାରେ ଏହିଭଳି ଆଠଟି ବଡ଼ ହୋଟେଲ ଥିବାବେଳେ ପାରାଦୀପ ଉଦୟବଟରେ ଏହି ହୋଟେଲକୁ ନେଇ ନଅଟି ହୋଟେଲ ହେବା କଥା ହୋଟେଲର ମାଲିକ ସୁଭାଷ ନାୟକ ପ୍ରକାଶ କରିଛନ୍ତି। ଏହି ହୋଟେଲରେ ଗ୍ରାହକମାନଙ୍କୁ ଆପ୍ୟାୟିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏହି ହୋଟେଲରେ ସମସ୍ତ ଜନସାଧାରଣଙ୍କ ପାଇଁ ସୁଲଭ ମୂଲ୍ୟରେ ଖାଦ୍ୟପେୟ ମିଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ ସୁଭାଷ ନାୟକ, ଏ ସମ୍ବିତ ରୟାଲ ହୋଟେଲର ପ୍ରତିଷ୍ଠାତା। ଏ ହୋଟେଲ ଆମର ସାରା ଓଡ଼ିଶାରେ ନଅଟି ହୋଟେଲ ଅଛି। ଆଜି ଏହି ଅବସରରେ ଯେଉଁ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ତଥା ଶିକ୍ଷା ବିକାଶ କୌଳିକ ବୈଷୟିକ ଶିକ୍ଷାର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ବାବୁ ଆଜି ଉଦ୍ଘାଟନ କରିଛନ୍ତି। ଆମେ ମନ୍ତ୍ରୀଙ୍କ ଭାଷଣ ଶୁଣୁଥିଲେ, ବକ୍ତୃତା ଶୁଣୁଥିଲେ ଯେ ଶିଳ୍ପର ବିକାଶ ହେବା ସଙ୍ଗେ ସଙ୍ଗେ ହୋଟେଲର ଆବଶ୍ୟକତା ରହିଛି। ଏହା ସପ୍ଲିମେଣ୍ଟାରୀ ରୂପେ ଚାଲିବ। ତେଣୁ ଯେଉଁ 2 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ପୂର୍ବ ଭାରତରେ ଇନଭେଷ୍ଟମେଣ୍ଟ ହେବ, ତେଣୁ ଏଇଭଳି ଅନେକ ହୋଟେଲ ଗଢ଼ି ଉଠିଲେ କିଛି ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଲେ। ମୁଁ ଧନ୍ୟବାଦ ଦେଉଛି ମନ୍ତ୍ରୀଙ୍କୁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ।
ପାରାଦୀପ ଶିଳ୍ପ ନଗରୀ ହୋଇଥିବା ବେଳେ ଏହିଭଳି ବଡ଼ ବଡ଼ ହୋଟେଲ ଓ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିବାର କାର୍ଯ୍ୟକ୍ରମ ହେବ ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ମତବ୍ୟକ୍ତ କରିଥିଲେ।
ଆମର ସମ୍ବିତ ରୟାଲ ତ, ସମ୍ବିତ ରୟାଲ ଆଜି ପାରାଦୀପରେ ଦୋଛକିଠାରେ ହୋଟେଲ ସମ୍ବିତ ରୟାଲର ଶୁଭ ଉଦ୍ଘାଟନ ଆଜି କରାଗଲା। ଏବଂ ଆଗାମୀ ଦିନରେ ପାରାଦୀପରେ ଯେଉଁ ସମ୍ଭାବନା ଅଛି, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପାରାଦୀପରେ ଆଗକୁ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଯେତେବେଳେ ପୁଞ୍ଜି ନିବେଶ ହେବ, ତା ସହିତ ଆନୁଷଙ୍ଗିକ କ୍ଷେତ୍ରରେ ସବୁ କ୍ଷେତ୍ରର ବିକାଶର ମଧ୍ୟ ଆବଶ୍ୟକତା ଅଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ମଧ୍ୟ ଆବଶ୍ୟକତା ଅଛି। ବିଭିନ୍ନ ପ୍ରକାର ଲଜିଷ୍ଟିକ୍ କରିଡର ଡେଭଲପମେଣ୍ଟ ହେବାର ଆବଶ୍ୟକତା ଅଛି। ତେଣୁ ସବୁକୁ ଦୃଷ୍ଟିରେ ରଖିଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ପୂର୍ବୋଦୟ ମିଶନ, ଯେ ପୂର୍ବୋଦୟ ମିଶନ, ପୂର୍ବ ଭାରତର ବିକାଶ ପଥ ପାରାଦୀପ ହେବ, ତାଙ୍କର ଯେଉଁ ମିଶନ ଥିଲା, ସେ ମିଶନ ପାରାଦୀପରୁ ହିଁ ଆରମ୍ଭ ହେଉଛି। ଏବଂ ପାରାଦୀପରେ ଆଗାମୀ ଦିନରେ ବହୁତ ପ୍ରକାର ଇନଭେଷ୍ଟମେଣ୍ଟ ପାରାଦୀପରେ ହେବ। ତାକୁ ଲକ୍ଷ୍ୟ କରି ସବୁ କ୍ଷେତ୍ରର ବିକାଶ ହେବା ଦରକାର। ଆଜି ଯେଉଁ ସମ୍ବିତ ରୟାଲ ହୋଟେଲର ଉଦ୍ଘାଟନ କରାଗଲା, ନିଶ୍ଚିତ ଭାବରେ ଇଏ ହସ୍ପିଟାଲିଟି କ୍ଷେତ୍ରରେ ପାରାଦୀପରେ ଏକ ବିକାଶ କ୍ଷେତ୍ରରେ ଆଉ ଗୋଟିଏ ପାହାଚ ଆଗକୁ ବଢ଼ିଲା। ଏହାଦ୍ୱାରା ଡାଇରେକ୍ଟ ଇନଡାଇରେକ୍ଟ ମଧ୍ୟ ଏମ୍ପ୍ଲୟମେଣ୍ଟ ମଧ୍ୟ ଜେନେରେଟ୍ ହେବ ଏବଂ ସରକାର ମଧ୍ୟ ହସ୍ପିଟାଲିଟି କ୍ଷେତ୍ରରେ ଆପଣମାନେ ଦେଖୁଥିବେ, ଆମର ଯେ ଟୁରିଜିମ୍ ମିନିଷ୍ଟର ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଗତ କିଛି ଦିନ ତଳେ ଲଣ୍ଡନ ମଧ୍ୟ ଯାଇଥିଲେ। କିଭଳି ଭାବରେ ଓଡ଼ିଶାକୁ ଆହୁରି ହସ୍ପିଟାଲିଟି କ୍ଷେତ୍ରରେ ବିକାଶ କରାଯିବ, ସେଥିପାଇଁ ମଧ୍ୟ ସରକାରଙ୍କର ମଧ୍ୟ ତା ଉପରେ ଗୁରୁତ୍ୱ ରହିଛି। ସରକାର ମଧ୍ୟ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି କିଭଳି ଭାବରେ ହସ୍ପିଟାଲିଟି କ୍ଷେତ୍ରର ବିକାଶ ହେବ। ତେଣୁ ପାରାଦୀପରେ ଏ ହସ୍ପିଟାଲିଟି କ୍ଷେତ୍ରରେ ମଧ୍ୟ ଆହୁରି ବିକାଶ ହେବାର ମଧ୍ୟ ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେଉଛି ଏ ପାରାଦୀପରେ ଏଇଭଳି ଏକ ଅତ୍ୟାଧୁନିକ ହୋଟେଲ କରିଥିବାରୁ। ଏଇ ଯେଉଁ ହୋଟେଲ ହେଇଛି, ଆମେ ବୁଲିକି ଦେଖିଲୁ, ଏଠି ସବୁ ବର୍ଗର ଲୋକମାନଙ୍କୁ ମଧ୍ୟ ଆକମ୍ପାନି କରିହେବ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ଖବର ଟୁଡେ।